ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଏଗ୍ର ରେସିପି ସେୟାର କରିବି। ପାଇଁ ମୁଁ ନେଇଛି 8ଟା ଅଣ୍ଡା, 2ଟା ତେଜପତ୍ର, ଡାଲଚିନି, ଅଳେଇଚ, ଜିରା ଆଉ ପିଆଜ, ରିଫାଇନ୍ ତେଲ, ଟମାଟୋ ଗୋଟେକୁ ବାଟି ନେଇଛି, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲୁଣ। ଚାଲନ୍ତୁ ଆମେ ଆକୁ ଏବେ ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପାଣି ଗରମ କରି ନେଇଛି ଆଉ ସବୁଗୁଡ଼ା ଅଣ୍ଡାକୁ ଏମିତି ଫେଣ୍ଟି ନେଇଛି। ଭଲ ଭାବେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ନେଇଛି, ସେଥିରେ ମୁଁ ଅଏଲ୍ ଗ୍ରେସ୍ କରିନେବି। ଦେଖନ୍ତୁ, ଆପଣ ଷ୍ଟିଲ୍ ବି ନେଇ, ଷ୍ଟିଲ୍ ହଉ, ରସ ହଉ, ଯେଉଁଟା ଚାହିଁବେ ନେଇପାରିବେ। ସେଥିରେ ମୁଁ ସେ ଅଣ୍ଡାକୁ ପକାଇ ନେବି। ସବୁଗୁଡ଼ାକୁ ଭଲସେ ପକାଇଦେଲି ଆଉ ମୁଁ ଏବେ ଗରମ ପାଣିରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ଏମିତି ରଖିନେଲି ଆଉ ତାକୁ କଭର୍ ବନ୍ଦ କରିନେବି। ଏମିତି 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କଭର୍ ବାହାର କରି ମୁଁ ଏବେ ଗୋଟେ ସ୍ପୁନରେ ତାକୁ ଏମିତି ଚେକ୍ କରିବି। ଦେଖନ୍ତୁ, ମୋ ଏଗ୍ ଏବେ ପୁରା ବଏଲ୍ ହେଇଯାଇଛି। ତାକୁ ଏବେ ମୁଁ ଏମିତି ବାହାର କରିନେବି। ବହୁତ ଗରମ ଅଛି। ଆମେ ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା, ଇଏ ଥଣ୍ଡା ହେଇଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଗ୍କୁ ଏମିତି ପ୍ଲେଟ୍ରେ ବାହାର କରିନେଇଛି ଆଉ ତାକୁ ମୁଁ ପନିର ଭଳିଆ ପିସ୍ ପିସ୍ କରି କାଟି ନେବି। ଛୋଟ ଛୋଟ ପିସ୍ରେ କାଟି ନେବି ସବୁଗୁଡ଼ାକୁ। ଆପଣ ୟାକୁ ବନେଇଲେ ଜାଣିପାରିବନି କି ଏଇଟା ଏଗ୍ କି ପନିର। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ାକୁ ପିସ୍ ପିସ୍ କରି କାଟି ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇକି ମୁଁ ତାକୁ ଏବେ ଏମିତି ଭାଜିବା ପାଇଁ ବସେଇ ନେଇଛି। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ଭାଜି ନେବେ। ଆକୁ ଛାଣିବା ଦରକାର ନାହିଁ, ଏମିତି ପ୍ୟାନ୍ରେ ହିଁ ଭାଜି ନେବେ, ଅଳ୍ପ ତେଲରେ ହେଇଯିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ମୁଁ ଏବେ ଆଉ ଅଲଗା ସାଇଡ଼୍କୁ ଭାଜି ନେବି ଓଲଟେଇକି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ଫ୍ରାଏ, ଏଗ୍ ଫ୍ରାଏ। ଏବେ ଚାଲନ୍ତୁ ଆମେ ତା ଗ୍ରେଭି ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଗଲି 2 ସ୍ପୁନ୍। ତେଲକୁ ଭଲ ଭାବେ ଗରମ ହେବାକୁ ଦେବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ଜିରା ଆଉ ତେଜପତ୍ର, ଡାଲଚିନି, ଅଳେଇଚ ସବୁ ପକାଇ ନେବି ଆଉ ତାକୁ ଟିକେ ଭାଜି ହେବା ପାଇଁ ଦେବି। ଦେଖନ୍ତୁ, ଏବେ ଭଲ ଭାବେ ଭାଜି ହେଇଗଲାଣି। ସେତିକିରେ ମୁଁ ପିଆଜ ପକାଇ ନେବି ଆଉ ପିଆଜକୁ ପୁରା ଭଲସେ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜକୁ ଏମିତି ଟିକେ ପ୍ରେସ୍ କରିନେଲେ ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ମୋ ପିଆଜ ଏବେ ପୁରା ଭାଜି ହେଇଗଲାଣି। ମୁଁ ସେଥିରେ ଏବେ ସବୁ ଗୁଣ୍ଡ ମସଲା ରଖିଛି, ତାକୁ ସବୁ ତେଲରେ ପକାଇ ନେବି ଆଉ ଗ୍ୟାସ୍କୁ ପୁରା ସ୍ଲୋ କରି ନେଇଛି। ଗୋଟେ ମିନିଟ୍ ହେଲା ପରେ ମୁଁ ସେଥିରେ ବାଟିକି ରଖିଛି ଅଦା ରସୁଣ ପେଷ୍ଟ, ତାକୁ ପକାଇ ନେବି ଆଉ ଆକୁ 10 ମିନିଟ୍ ଯାଏଁ ପୁରା ଆମେ ଭାଜିବା, ଯେତେ ଯାଇକି ମସଲାରୁ ତେଲ ନ ବାହାରିଯିବ। ଦେଖନ୍ତୁ, ମୁଁ ଏମିତି ତାକୁ ଭାଜି ନେଉଛି। ମୋ ମସଲା ପୁରା ଭାଜି ହେଇଗଲାଣି ଆଉ ତା'ର ତେଲ ବି ବାହାରିଗଲାଣି। ସେଥିରେ ମୁଁ ଟମାଟୋ ଯେଉଁ ବାଟିକି ରଖିଛି ତାକୁ ବି ପକାଇ ନେବା। ଆଉ।
ଆଉ ତା ଟମାଟୋର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଆମେ ପୁରା ଭଲ ଭାବେ ଭାଜିବା। ମସଲା ଯେତେ ଭାଜି ହେବ, ତା ଟେଷ୍ଟ ସେତେ ଭଲ ଲାଗିବ। ଦେଖନ୍ତୁ, ମୋର ମସଲା ପୁରା ଏବେ ରେଡ଼ି ହେଇଗଲାଣି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ତାକୁ ମିକ୍ସ କରିନେବି। 5 ମିନିଟ୍ ପାଇଁ ଲିଡ୍ ବନ୍ଦ କରି ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୋର ମସଲା ପୁରା ପୁରି ରେଡ଼ି। ଏବେ ମୁଁ ଯେଉଁ ଭାଜିକି ରଖିଛି ଏଗ୍, ତାକୁ ପକାଇ ନେବା ଆଉ ଭଲ ଭାବରେ ମସଲା ସହିତ ଆମେ ତାକୁ ପୁରା ମିକ୍ସ କରିବା। ଏମିତି ପାଣି ନ ଦେଇ ତାକୁ ଆମେ 2-3 ମିନିଟ୍ ଲିଡ୍ ବନ୍ଦ କରି ରଖିବା। ଦେଖନ୍ତୁ, ମସଲା ସହିତ ଏଗ୍ ପୁରା ମିଶି ଯାଇଛି। ଦେଖନ୍ତୁ, ଏବେ ମୁଁ ପାଣି ଗୋଟେ ଛୋଟ କପ୍ରେ ନେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ତା ଅନୁସାରେ ପାଣି ନେବେ। ଦେଖନ୍ତୁ, ମୋର ଏଗ୍ ପୁରା ପନିର କରି ଭଳିଆ ଦେଖାଯାଉଛି। ଆକୁ ଏବେ ଆମେ ଆଉ 5 ମିନିଟ୍ ପାଇଁ ଲିଡ୍ ବନ୍ଦ କରି ରଖିବା। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ଆଉ କଲର୍ କେମିତି ହେଇଛି, ବହୁତ ସୁନ୍ଦର ହେଇଛି ନା? ଚାଲନ୍ତୁ, ଏବେ ଆମେ ଆକୁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେବା। ଏବେ ଆମେ ଆକୁ ଅଲଗା ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏବେ ପୁରା ତରକାରୀ ରେଡ଼ି। ଆପଣମାନଙ୍କୁ ମୋ ଏ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିନେବେ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ଦେଖେଇବି। ରହୁଛି, ନମସ୍କାର।